ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବଢ଼ୁଛି ସସ୍ପେନ୍ସ। ରାଜ୍ୟ କହୁଛି ପ୍ରସ୍ତାବ ପଠାଇଛୁ, ହେଲେ କେନ୍ଦ୍ର କହୁଛି ପାଇନୁ। ତାହେଲେ ପ୍ରକୃତ ସତ କ'ଣ, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ଜାଣିବାକୁ ଗତକାଲି ରାଜ୍ୟସଭାରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପଚାରିଥିବା ପ୍ରଶ୍ନ ଉପରେ ଲିଖିତ ଉତ୍ତର ରଖି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ ଭାବେ କହିଛନ୍ତି, ଆମ ପାଖରେ ଥିବା ରେକର୍ଡ ଅନୁସାରେ ଓଡ଼ିଶା ସରକାରଙ୍କ ପାଖରୁ ଏ ସମ୍ପର୍କିତ କୌଣସି ପ୍ରସ୍ତାବ କେନ୍ଦ୍ର ପାଖକୁ ଆସିନାହିଁ। ତେବେ ଏନେଇ ଓଡ଼ିଶାଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ଏଣେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ଓଡ଼ିଶାରେ ବଢ଼ିଛି ବିରୋଧ। ନିଜେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ଡକ୍ୟୁମେଣ୍ଟ ଦେଖାଇ କହିଛନ୍ତି, ଆମେ 2018 ମସିହା ସେପ୍ଟେମ୍ବର 18 ତାରିଖରେ ବିଧାନସଭାରେ ପାରିତ ପ୍ରସ୍ତାବ ସମ୍ପର୍କରେ ଉଭୟ ଲୋକସଭା ଓ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ସହ କେନ୍ଦ୍ର ଆଇନ ସଚିବ ଓ ସଂସଦୀୟ ବ୍ୟାପାର ସଚିବଙ୍କୁ ଅବଗତ କରିଛୁ। ମନ୍ତ୍ରୀ ଏଭଳି ଉତ୍ତର ରଖିବା ଅତ୍ୟନ୍ତ ଦୁଃଖଦାୟକ।
ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଯେ କେନ୍ଦ୍ର ଲ ଆଣ୍ଡ ଜଷ୍ଟିସ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ଏତେ ଇମ୍ପର୍ଟାଣ୍ଟ ରେଜଲ୍ୟୁସନକୁ ଓଭରଲୁକ୍ କରି କିପରି ଏପରି ଉତ୍ତର ରାଜ୍ୟସଭା ଦେଇଛନ୍ତି।
2015 ମସିହା ପ୍ରାରମ୍ଭରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ରାଜ୍ୟ ସରକାର ଆଗକୁ ବଢ଼ିଥିଲେ। ଏନେଇ ପ୍ରସ୍ତାବ ଆସିବା ପରେ ସେ ବର୍ଷ ଜାନୁଆରୀ 7 ତାରିଖରେ ବରିଷ୍ଠ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି ଗଠନ କରାଯାଇଥିଲା। 19 ତାରିଖରେ କମିଟିର ପ୍ରଥମ ବୈଠକ ବସିବା ପରେ ଫେବୃଆରୀ 2 ତାରିଖରେ ବିଧାନ ପରିଷଦ ସମ୍ପର୍କରେ ଅନୁଧ୍ୟାନ କରିବାକୁ ପ୍ରଥମେ କର୍ଣ୍ଣାଟକ ଗସ୍ତ କରିଥିଲା। ଏହାପରେ ଭିନ୍ନ ଭିନ୍ନ ସମୟରେ କମିଟି ଯଥାକ୍ରମେ ମହାରାଷ୍ଟ୍ର, ବିହାର ଓ ତେଲେଙ୍ଗାନା ବି ଯାଇଥିଲା। ବିଭିନ୍ନ ରାଜ୍ୟ ବୁଲି ଅନୁଧ୍ୟାନ କରି ଫେରିବା ପରେ ବିଧାନ ପରିଷଦର ରୂପରେଖ ଅବଗତ କରିଥିଲା କମିଟି, ଯେଉଁଥିରେ 49 ଜଣ ସଦସ୍ୟ ରହିବା ସହ ବିଲ୍ଡିଂ ନିର୍ମାଣ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ବିଧାନସଭାରେ 2018 ମସିହା ସେପ୍ଟେମ୍ବର 6 ତାରିଖରେ ବିଧାନ ପରିଷଦ ଗଠନ ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ କରାଯାଇ କେନ୍ଦ୍ରକୁ ପଠାଯାଇଥିଲା। ତେବେ ସଂକଳ୍ପ ପାରିତ ହେବାର ଇତିମଧ୍ୟରେ 3 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଥିଲେ ବି କେନ୍ଦ୍ର ପାଖରେ ଏହା ପହଞ୍ଚି ନଥିବା ନେଇ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଛି ରାଜନୀତି।
ବିଧାନସଭାରେ ପାରିତ କରିଦେଲେ, ଏଇଟା କେନ୍ଦ୍ର ସରକାରକୁ ପଠେଇ ନାହାନ୍ତି ବୋଲିକିରି ମାନ୍ୟବର ମନ୍ତ୍ରୀ ଲ ମିନିଷ୍ଟର ଗତକାଲି କହିଛନ୍ତି। ଗଣତନ୍ତ୍ରକୁ ନବୀନ ବାବୁ ହତ୍ୟା କରିଛନ୍ତି। ଯଦି ନବୀନ ବାବୁ ପଠେଇଥିବେ, ଯଦି ବିଜେପିର ମନ୍ତ୍ରୀ ଲ ମିନିଷ୍ଟର ମନା କରିଥିବେ, ତାହେଲେ ପ୍ରିଭିଲାଇଜ ବିଧାନସଭାରେ ମୁଁ ପ୍ରିଭିଲାଇଜ ଆଣିବି।
ଇଏ କଥା ଆମ ଭାଷଣବାଜି ଭିତରେ ନ ରହୁ। ଯଦି ଇଏ ଚିଠି ପଠେଇଛନ୍ତି, କେନ୍ଦ୍ର ସରକାର ତାର ଉତ୍ତର ଦେବେ, ତା ପାଇଁ ଅପେକ୍ଷା କରନ୍ତୁ। ଯୋଉ କଥାରେ ଉତ୍ତର ଦେବା କଥା ଦିଅନ୍ତୁ। ବିଧାନ ପରିଷଦ କାଲି ସକାଳେ ନହେଲେ କିଛି ସୁବିଧା ଅସୁବିଧା ହେଇଯାଉନି। ବିଧାନସଭା ତ କରିଛ, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଘରେ ବସିଛନ୍ତି। ଆଉ ପରିଷଦ କଲେ ସେଠିକି କିଏ ଯିବ? ଆଗେ ସଭାକୁ ମୁଖ୍ୟମନ୍ତ୍ରୀ କେମିତି ଯିବେ ତା ବ୍ୟବସ୍ଥା କରନ୍ତୁ, ଯୋଉମାନେ କଥା କହୁଛନ୍ତି।
ମୁଁ ବୁଝିପାରୁନାହିଁ କାହିଁକି କେନ୍ଦ୍ର ସରକାର ଏମିତି ମନୋବୃତ୍ତି ଗ୍ରହଣ କରୁଛନ୍ତି, ଏ ପ୍ରକାର ଉତ୍ତର ଦେଉଛନ୍ତି। ଯିଏ ପ୍ରସ୍ତାବ ପଠାଇଛନ୍ତି, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ନିଜେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ମୋତେ ମଧ୍ୟ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, କେଉଁ ପ୍ରକାର ଏ ପ୍ରକାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଲେ ଯେ ନିଶ୍ଚୟ ଆମେ ତାର ସ୍ପଷ୍ଟୀକରଣ ମାରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ବାସ୍ତବରେ ଓଡ଼ିଶାରେ ବିଧାନ ପରିଷଦ ଗଠନର ଆବଶ୍ୟକତା କେତେ, ଏହାକୁ ନେଇ ତର୍କ ବିତର୍କ ଜାରି ରହିଥିଲା ବେଳେ ଶାସକ ବିଜେଡି ଦଳର କାୟାକଳ୍ପ ବଢ଼ୁଥିବାରୁ ଅସନ୍ତୁଷ୍ଟ ଓ ଆମଦାନୀ ନେତାଙ୍କୁ ଥଇଥାନ ଲକ୍ଷ୍ୟରେ ଏପରି ପରିକଳ୍ପନା ବୋଲି ଅଧିକ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।